ବନ୍ୟା ଭୟରେ ଥରୁଛି ଓଡ଼ିଶା। ଲୋକଙ୍କ ଘରେ ପଶିଛି ଆଣ୍ଠୁଏ ଉଚ୍ଚାର ପାଣି। ବିପଦ ସଂକେତ ଉପରେ ଏକାଧିକ ନଦୀର ଜଳସ୍ତର। କେଉଁଠି ବୁଡ଼ିଛି ଗାଁ, କେଉଁଠି ବୁଡ଼ିଛି ମନ୍ଦିର। ରକ୍ଷା ପାଇବାକୁ ଆକୁଳ ନିବେଦନ ଛାଡ଼ୁଛନ୍ତି ଲୋକେ। ଏବେ ଚାରିଆଡ଼େ ଖାଲି ପାଣି ଆଉ ପାଣି। ବନ୍ୟା ପାଣିରେ ଉବୁଟୁବୁ ପୁରା ରାଜ୍ୟ। କେଉଁଠି ନଦୀ ବନ୍ଧ ଭାଙ୍ଗିଲାଣି ତ ଆଉ କେଉଁଠି ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଲାଣି। ପରିସ୍ଥିତି ସଙ୍ଗୀନ ହେଲାଣି। ଆଉ ଏହାରି ଭିତରେ ଏବେ ଭୟର ବାତାବରଣ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି ଯୋଗୁଁ ରାଜ୍ୟର ଅଧା ଜିଲ୍ଲା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଗତ 4 ଦିନ ଧରି ରାଜ୍ୟରେ ବର୍ଷା ଓ ବନ୍ୟା ପରିସ୍ଥିତି ଲାଗି ରହିଛି, ଯାହା ଏବେ ଓଡ଼ିଶାବାସୀଙ୍କ ଜନଜୀବନକୁ ବିପର୍ଯ୍ୟସ୍ତ କରିଦେଇଛି। ମହାନଦୀ ତଳମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ 5ଟି ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗତକାଲି ସନ୍ଧ୍ୟା ସୁଦ୍ଧା ମହାନଦୀର ଖଇରମାଳଠାରେ 4.72 ଲକ୍ଷ କ୍ୟୁସେକ୍ ଏବଂ ବରମୂଳରେ 7.86 ଲକ୍ଷ କ୍ୟୁସେକ୍ ଓ ମୁଣ୍ଡଳିରେ 9,18,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତେବେ ଖଇରମାଳ ଓ ବରମୂଳଠାରେ ପାଣି କମୁଛି ଓ ମୁଣ୍ଡଳିରେ ଜଳପ୍ରବାହ ସ୍ଥିର ରହିଛି। ତେଣୁ ଆସନ୍ତା 24 ଘଣ୍ଟା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ାର ବିଭିନ୍ନ ନଦୀରେ ମଧ୍ୟମ ଧରଣର ବନ୍ୟା ଆସିବ ବୋଲି ଆଜି ଜଳସମ୍ପଦ ବିଭାଗ ସତର୍କ କରାଇଛି। ଏହି 7ଟି ଜିଲ୍ଲାରେ ବନ୍ୟା ସ୍ଥିତି ଥିବାରୁ ଜିଲ୍ଲାପାଳମାନେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ସହ ରିଲିଫ୍ ସାମଗ୍ରୀ ଯୋଗାଇ ଦେବାକୁ ଏସ୍ଆର୍ସି ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ରଞ୍ଜନ ମହାନ୍ତି କହିଛନ୍ତି ଯେ ଏବେ ମହାନଦୀର ମୁଣ୍ଡଳିଠାରେ ସର୍ବାଧିକ ଜଳ ପ୍ରବାହିତ ହେଉଛି। ଅପରାହ୍ନ 5ଟାରୁ ଏହା ସ୍ଥିର ରହିଛି। ତେବେ ଆଜି ସନ୍ଧ୍ୟାରେ ଜଳ ପ୍ରବାହ କମିବାର ସମ୍ଭାବନା ବି ରହିଛି। ତେବେ ଏଭଳି ସ୍ଥିତିରେ ଲୋକଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯିବ, ସେ ନେଇ ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ପାଖାପାଖି 106ଟି ଉଦ୍ଧାରକାରୀ ଦଳକୁ ଏହି ବନ୍ୟା ସ୍ଥିତି ନିୟନ୍ତ୍ରଣ କରିବାରେ ନିୟୋଜିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।